ଆସନ୍ତାକାଲି ପୌର ନିର୍ବାଚନ ଫଳାଫଳ ଘୋଷଣା ପାଇଁ ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ବେଳେ ନିର୍ବାଚନ ଅଧିକାରୀ ତଥା ଉପଜିଲ୍ଲାପାଳ ନିହାର ରଞ୍ଜନ କହଁରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସହରର ପୁରୁଣା ଟାଉନ୍ ହଲ୍ଠାରେ ଭୋଟ ଗଣତି କରାଯିବ। ତେବେ ଭୋଟ ଗଣତି ପାଇଁ 10ଟି ଟେବୁଲ କରାଯାଇଥିବା ବେଳେ 5ଟି ଟେବୁଲରେ ଅଧ୍ୟକ୍ଷ ପଦର ଭୋଟ ଗଣତି କରାଯିବ ଓ ଆଉ 5ଟିରେ କାଉନସିଲରଙ୍କ ଭୋଟ ଗଣତି କରାଯିବ। ଯାହାକି ସକାଳ 8ଟାରୁ ଏହି ଭୋଟ ଗଣତି କାର୍ଯ୍ୟ ଆରମ୍ଭ ହେବାକୁ ଥିବା ବେଳେ ଭୋଟ ଗଣତିରେ ନିୟୋଜିତ କର୍ମଚାରୀମାନେ ସକାଳ 6ଟାରେ ରିପୋର୍ଟିଂ କରିବେ।
ନା, ଆସନ୍ତାକାଲି ଆମର ସକାଳ 8ଟା ବେଳକୁ ଗଣତି କାର୍ଯ୍ୟ ଆରମ୍ଭ ହେବ। ତେଣୁ 7:30 ସୁଦ୍ଧା ସମସ୍ତ ପ୍ରାର୍ଥୀ ଏବଂ ତାଙ୍କର ଯିଏ ଏଜେଣ୍ଟ ଅଛନ୍ତି ତାଙ୍କୁ ଆସିବା ପାଇଁ କୁହାହେଇଛି। ଏବଂ ଆମର ଚେୟାରପର୍ସନ ପଦବୀ ନିମନ୍ତେ 5ଟି ଟେବୁଲ ରହିବ, କାଉନସିଲର ପଦବୀ ନିମନ୍ତେ 5ଟି ଟେବୁଲ ରହିବ ଏବଂ ସେହି ପ୍ରକାରେ ଆମର ୱାର୍ଡ଼ ୱାଇଜ୍ ଗଣତି ଆରମ୍ଭ ହେବ ଏବଂ ପ୍ରତି ଟେବୁଲ ପିଛା ପ୍ରାର୍ଥୀ ତାଙ୍କର ଜଣେ ଜଣେ ଏଜେଣ୍ଟ ଦେଇପାରିବେ ଏବଂ ଏହି କାର୍ଯ୍ୟ ଆମର 8ଟା ବେଳକୁ ଆରମ୍ଭ ହେବ ଏବଂ ଗଣତି ଶେଷ ପର୍ଯ୍ୟନ୍ତ ଏଇଟା ଚାଲୁ ରହିବ।
ସେହିପରି ବିନିକା ଓ ତରଭା ବିଜ୍ଞାପିତ ଅଞ୍ଚଳ ପରିଷଦର ଭୋଟ ଗଣତି ପାଇଁ ବି ସ୍ଥାନୀୟ ପ୍ରଶାସନ ସବୁ ପ୍ରକାର ବ୍ୟବସ୍ଥା କରିଛି। ତେବେ ଫଳାଫଳ ଘୋଷଣା ହେବା ପୂର୍ବରୁ ଜନସାଧାରଣଙ୍କ ଭିତରେ ସେତେଟା ରାଜନୈତିକ ଫଳାଫଳର ଅଙ୍କକଷା ଚାଲିନାହିଁ ବୋଲି ରାଜନୈତିକ ସମୀକ୍ଷକମାନେ ମତ ଦେଇଛନ୍ତି।
ଦେଖନ୍ତୁ, ପୌର ନିର୍ବାଚନର ଫଳାଫଳ ନେଇକରି କୌଣସି ଚର୍ଚ୍ଚା ସହରରେ ନାହିଁ। ଲୋକଙ୍କ ଭିତରେ ସେ ଆଦର କିମ୍ବା ଆକାଂକ୍ଷା ବି ନାହିଁ କିଏ ଜିତିବ କିଏ ହାରିବ। ସେଟା ଲୋକ ଭୋଟ ଦେଇଛନ୍ତି ପାଖାପାଖି 70%। କିନ୍ତୁ ଗୋଟେ ଧର୍ଷିତ ଗଣତନ୍ତ୍ର ବ୍ୟବସ୍ଥାରେ ସେ ନେଇକରି କାହାରି କିଛି ଚିନ୍ତା ନାହିଁ। ଆସନ୍ତାକାଲି ଭୋଟ ଗଣତି ହେବ। ଭୋଟ ଗଣତି ପୂର୍ବରୁ ଲୋକେ ଜାଣିଯାଇଛନ୍ତି ଯେଉଁ ପାର୍ଟି ଅଧିକ ଟଙ୍କା ଖର୍ଚ୍ଚ କରିଛି ସେ ଜିତିବାର ସୁନିଶ୍ଚିତ ହେଇଛି ସୋନପୁରରେ ଏବଂ ଅନ୍ୟାନ୍ୟ ଜିଲ୍ଲାରେ ବି ସେଭଳି ଥିବ। ତେଣୁ ଏଇ ହେଉଛି ସ୍ଥିତି। ତେଣୁ ଇଲେକ୍ସନ୍ ଅବଜର୍ଭର ତାଙ୍କର ଜାଣିଯାଇଛନ୍ତି ଯେ କିଏ କେତେ ଅଧିକା ଟଙ୍କା, କିଏ 50 ଲକ୍ଷ, କିଏ 40 ଲକ୍ଷ ଖର୍ଚ୍ଚ କରିଛି, ସେଇ ହିସାବରେ ହେବ। ତେଣୁ ଫର୍ମାଲିଟି ଗୋଟେ ମେଣ୍ଟେନ୍ ହେବ। EVM ମେସିନ୍ର ଗଣତି କାଲି ରିଜଲ୍ଟ ବାହାରିବ, ସକାଳ 8ଟାରେ ଗଣତି ହେବ, 12ଟା 1ଟା ସୁଦ୍ଧା ସରିଯିବ ଏବଂ ଅଫିସିଆଲି ଡିକ୍ଲାରେସନ୍ ସେଇଟା ହେବ। ନନ୍ ଅଫିସିଆଲି ଏଇଟା ପବ୍ଲିକ୍ ତରଫରୁ ଡିକ୍ଲେୟାର ହେଇଯାଇଛି ଯେ ଯାହାର ଟଙ୍କା ଅଧିକ ସେ ଜିତିବ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।